ଜାଲିଆତି ଏବଂ ଅପମିଶ୍ରଣକାରୀ ସଂସ୍ଥା ସାବଧାନ, ଏଣିକି ଆଉ ମିଳିବନି ନିସ୍ତାର। ଖାଦ୍ୟ ବିକ୍ରି ଆଳରେ ଲୋକଙ୍କ ଜୀବନ ସହିତ ଖେଳିଲେ ଆଇନ ଜାଲରୁ ମୁକୁଳି ପାରିବେ ନାହିଁ। ଖାଦ୍ୟ ସାମଗ୍ରୀ ତିଆରି ତାରିଖ ଏବଂ ଅବଧି ଶେଷ ତାରିଖ ପ୍ୟାକେଟ୍ ଉପରେ ନ ଲେଖିଲେ ଆକ୍ସନ୍ ହେବ। ଖୁବ୍ ଶୀଘ୍ର ଧରପଗଡ଼ ଆରମ୍ଭ କରିବେ ରାଜ୍ୟ ସରକାର।
ତିଆରି ତାରିଖ ଲେଖ, ଅବଧି ଶେଷ ତାରିଖ ବି ଲେଖ, ନହେଲେ ମାର୍କେଟକୁ ଛାଡ଼ି ପାରିବନି ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ। ଏଣିକି ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ଓ ବିକ୍ରେତାଙ୍କ ଉପରେ ରହିବ କଡ଼ା ନଜର। ଖୁବ୍ ଶୀଘ୍ର ସାରା ରାଜ୍ୟରେ ଧରପଗଡ଼ କରିବ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଆଉ ନିସ୍ତାର ପାଇବେନି ଖାଦ୍ୟ ଅପମିଶ୍ରଣ କରୁଥିବା ସଂସ୍ଥା ଓ ବ୍ୟକ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବୈଧ ମାପ ବିଜ୍ଞାନ ସଂଶୋଧନ ଆଇନ 2021 ଲାଗୁ ନେଇ ଟ୍ୱିଟ୍ କରିବା ପରେ ଆଇନର କାର୍ଯ୍ୟକାରିତା ନେଇ ସ୍ପଷ୍ଟ କରିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗ ନିର୍ଦ୍ଦେଶକ। କହିଛନ୍ତି, ଖାଦ୍ୟ ସାମଗ୍ରୀ କଳାବଜାରୀ ଓ ଅପମିଶ୍ରଣ ରୋକିବାକୁ ଆରମ୍ଭ କରାଯିବ ଅଭିଯାନ।
ଲୋକାଲି ଯେଉଁଟା ତିଆରି ହେଉଛି, ଅନେକ କ୍ଷେତ୍ରରେ ଆମେ ସେଇଟା ଦେଖିଥାଉ, ଅନେକ କ୍ଷେତ୍ରରେ ଦେଖିଥାଉ ତା ତିଆରି ତାରିଖ ବା ଯେଉଁଟା ଏକ୍ସପାୟରି ଡେଟ୍ ଯେଉଁଟା ସେଗୁଡ଼ା ଲେଖୁନଥାନ୍ତି ଏବଂ ସେଗୁଡ଼ା ଗ୍ରହଣୀୟ ନୁହେଁ। ତେଣୁ ଆମେ ଯେତେବେଳେ ଆମର ଯେଉଁ ପାର୍ଟି ଯାଉଛନ୍ତି ବା ଫୁଡ଼ ସେଫ୍ଟି ଅଫିସର ମାନେ ଯାଉଛନ୍ତି, ସେମାନେ ତନଖି କରୁଛନ୍ତି, ସେମାନଙ୍କୁ ସେ ବିଷୟରେ ସବୁ ଜ୍ଞାନ ଦେଉଛନ୍ତି ଏବଂ କିଛି ଅବଜେକ୍ସନ୍ ଥିଲେ ସେ ଅନୁସାରେ ଆଇନ ମୁତାବକ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ହାତରେ ଦୁଇଟି ଆଇଟମ୍, ଗୋଟିଏ ହେଉଛି ସେଉ ଗାଣ୍ଠିଆ, ଅନ୍ୟଟି ମିକ୍ସଚର। ଯିଏ ଆସିବ ଦୋକାନକୁ ନିହାତି ଭାବରେ କିଣିକି ନେଇକି ଯିବ, କିନ୍ତୁ କେବେ ତିଆରି ହେଇଛି ଏ ତାରିଖ ମଧ୍ୟ ଉଲ୍ଲେଖ କରାଯାଏ ନାହିଁ। ଏହାର ଏକ୍ସପାୟାରି ଡେଟ୍ କେବେ ରହିଛି ତେଣୁ ତା ମଧ୍ୟ ଲେଖାଯାଏ ନାହିଁ। ଭୁବନେଶ୍ୱରରେ କେବଳ ଗୋଟିଏ ଦୋକାନ ନୁହଁ, ଏମିତି ହଜାର ହଜାର ଦୋକାନରେ ଏମିତି ଦାନ୍ତକୁଡ଼ୁକୁଠୁ ଆରମ୍ଭ କରି ଅନେକ ସାମଗ୍ରୀ ବିକ୍ରି ହେଉଛି, ଯେଉଁଥିରେ ଏକ୍ସପାୟାରି ଡେଟ୍ ଏବଂ ଯଦି ଆମେ କହିପାରିବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ଉଲ୍ଲେଖ କରାଯାଏ ନାହିଁ।
ନଜର ପକାନ୍ତୁ ଏସବୁ ଖାଦ୍ୟ ସାମଗ୍ରୀ ଉପରେ। ଧଳା ପଲିଥିନରେ ପ୍ୟାକିଂ ହୋଇଥିବା ଏସବୁ ଖାଦ୍ୟ ସାମଗ୍ରୀରେ ତିଆରି ତାରିଖ କି ଅବଧି ଶେଷ ତାରିଖ ଉଲ୍ଲେଖ କରାଯାଇ ନାହିଁ। ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ଉପରେ ବି ତାରିଖର ନାଁ ଗନ୍ଧ ନାହିଁ। ବସ୍ତାରେ ଥିବା ଚୁଡ଼ା ଓ ଡାଲି ପ୍ୟାକେଟ୍ରେ ବ୍ୟବହାର ଅବଧି ଲେଖାଯାଇଛି, କିନ୍ତୁ ପ୍ରସ୍ତୁତି ତାରିଖ ନାହିଁ। ନାମୀ ଦାମୀ କମ୍ପାନୀକୁ ଛାଡ଼ିଦେଲେ ଲୋକାଲ ଓ ଛୋଟ କମ୍ପାନୀମାନେ ତିଆରି ଓ ଅବଧି ତାରିଖକୁ ଅଣଦେଖା କରୁଛନ୍ତି। ନିୟମ କାର୍ଯ୍ୟକାରୀ ହେବା ଶୁଣି ଉଭୟ ବ୍ୟବସାୟୀ ଓ ଗ୍ରାହକ ହୋଇଛନ୍ତି ସତର୍କ।
ଆମେ ଏଇଟା ଆଗରୁ ଜାଣିନଥିଲୁ, ଏବେ ଆସିଲା ଭଲ ହେଲା। ଏବେ ଯଦି ରଖିବୁ ଆମେ ଲୋକାଲରେ, ତାଙ୍କର ଡେଟ୍ ଦେଖିକି ରଖିବୁ। ଆଉ
କେତେ ସୁବିଧା ହେବ, କାରଣ ଗୋଟେ ଜିନିଷ ନଷ୍ଟ ହେଇଯାଏ।
ଲୋକମାନେ ବି ବଢ଼ିଆ ଭଲ, ଆମେ ବି ଭଲ ଜିନିଷ ପାଇବାରୁ। ଆମେ ତ ଜାଣିପାରୁନା କେବେ ତିଆରି, ସେ କୁହନ୍ତି ଆଜି ତିଆରି କରୁଛନ୍ତି। ଯେଉଁ ଡେଟ୍ ଥିଲା ଆମେ ଜାଣିପାରୁ ଆଜିର କି କାଲିର କି 10 ଦିନ ତଳର। ଭଲ ସୁବିଧା ହେଲା ଏଇଟା।
କୌଣସି ଜିନିଷ ମ୍ୟାନୁଫ୍ୟାକ୍ଚର ଆସୁନି, ଚୁଡ଼ାରେ, ସୁଜିରେ, ଅଟାରେ କେଉଁଟା ଆସୁଛି? ଖାଲି କହିବା କଥା ଆଜ୍ଞା, ସେ ମ୍ୟାନୁଫ୍ୟାକ୍ଚର ବୋଲି କହୁଛନ୍ତି। ସେଇଟା ଏକ୍ସପାୟରି ଡେଟ୍ଟା ଥାନ୍ତା ବୋଲେ ଲୋକ ଜାଣିଥାନ୍ତେ, ଦେଖିକି କିଣିଥାନ୍ତେ, ଏଇଟା ଏତିକି ଦିନ, 2 ମାସ କି ଦେଢ଼ ମାସ ସେ ଅନୁସାରେ ଖାଇଥାନ୍ତେ। ଏକ୍ସପାୟରି ଡେଟ୍ଟା ଜାଣିପାରୁନାହାନ୍ତି ଆମେ ନା, ଜିନିଷଟା ହେଲେ ମଧ୍ୟ କେଉଁଟା ଏକ୍ସପାୟାର ହେଇଛି କି ଭଲ ଅଛି ଜାଣି ହେଉନି। ସେଇଟା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ।
2021 ମସିହାରେ ସାରା ରାଜ୍ୟରେ ସର୍ବାଧିକ ସ୍ଥାନରେ ଚଢ଼ାଉ ହୋଇଥିଲା, ଯେଉଁଥିରେ ଅସାଧୁ ବ୍ୟବସାୟୀଙ୍କ କାରନାମା ଆସିଥିଲା ପଦାକୁ। ଏବେ ମନ୍ତ୍ରୀଙ୍କ ଟ୍ୱିଟ୍ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।